ଅଚିହ୍ନା ଯୁବକର କ୍ଷତବିକ୍ଷତ ଗଳିତ ମୃତଦେହ ଠାବ। ଯୁବକଙ୍କ କ୍ଷତବିକ୍ଷତ ଗଳିତ ମୃତଦେହ ଠାବ। କାମାକ୍ଷାନଗର ଥାନା କଇଁବିଲି ଗ୍ରାମର ରେଳ ଧାରଣା ନିକଟରୁ ଠାବ କରାଯାଇଛି। ମୃତ ଯୁବକ ଜଣକ ରେଳ ଧାରଣାଠାରୁ ପ୍ରାୟ 30 ମିଟର ଦୂରତାରେ ପଡ଼ିଥିବା ବେଳେ ଯୁବକ ଜଣକ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ପଡ଼ି ରହିଛି ଏବଂ ତା ମୁହଁ ଓ ଗୋଡ଼ରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ପ୍ରାୟ 2-3 ଦିନ ହେବ ମରି ପଡ଼ିଥିବା ଅନୁମାନ କରାଯାଉଛି। ମୃତ ଯୁବକଙ୍କ ପରିଚୟ ମିଳିନଥିବା ବେଳେ ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଧିକ ତଦନ୍ତ ଚଳାଇଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।